ଗରିବ ଗୁରୁବାଙ୍କ ମସିହା ସାଜିଥିବା ଅସହାୟମାନଙ୍କୁ ଉଚିତ ସମୟରେ ସହାୟତା କରୁଥିବା, ବନ୍ୟା, ବାତ୍ୟା ଏପରିକି ପ୍ରାକୃତିକ ଦୁର୍ବିପାକ ସମୟରେ ବିପନ୍ନମାନଙ୍କ ନିକଟରେ ଛିଡ଼ା ହୋଇ ସମସ୍ତ ପ୍ରକାରର ସେବା ଯୋଗାଇ ଆସୁଥିବା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଅଧୀନ ପ୍ରଦେଶ ସେବା ସଂଗଠନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ପୂର୍ବାହ୍ନରେ ଉଦ୍ଘାଟକ ଭାବରେ ପୀରହାଟ ଥାନାର ଏସ୍ଆଇ ସୁପ୍ରକାଶ ମହାନ୍ତି ଯୋଗ ଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ବାର୍ଷିକ ଉତ୍ସବକୁ ସରସ ସୁନ୍ଦର କରିବା ସହିତ ଏକ ନିଆରା ଢଙ୍ଗରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ବ୍ଲକରୁ 21ଟି ଷ୍ଟଲ ଲାଗିଥିଲା। ସରକାରୀ ସ୍ତରରୁ ବାଦ୍ ପଡ଼ିଥିବା କୁନି ବୈଜ୍ଞାନିକମାନଙ୍କ ମଧ୍ୟରେ ଅହେତୁକ ଉତ୍ସାହ ଉଦ୍ଦୀପନା ଦେଖାଦେଇଥିଲା। ରେଳ ଦୁର୍ଘଟଣା ରୋକିବା, ମିଲେଟ୍ ମିଶନ, ଗ୍ରୀନ୍ ପ୍ରକଳ୍ପ, ପାହାଡ଼ିଆ ଅଞ୍ଚଳରେ ବନ୍ୟାଜଳ ସଂରକ୍ଷଣ ଆଦି ପ୍ରକଳ୍ପ ସମସ୍ତଙ୍କୁ ଆଚମ୍ବିତ କରିଥିଲା। ଓଡ଼ିଶୀ, ସମ୍ବଲପୁରୀ, ଭଜନ, ବ୍ରେକ୍ ଡ୍ୟାନ୍ସ, ଆଧୁନିକ ଗୀତ, ସଙ୍ଗୀତ ଓ ନୃତ୍ୟରେ ମୋଟ 140 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅପରାହ୍ନରେ ସଂଗଠନର ବାର୍ଷିକ ଉତ୍ସବ ଉପଲକ୍ଷେ କେକ୍ କଟାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ସଞ୍ଜୟ ଦାସ ଓ ଆଲୋକ ବିକାଶ ପ୍ରିୟଦର୍ଶୀ, ପୁରୀ ଜଗା ଚାକର ସଂଗଠନର କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ସଂଗଠନର ଏତାଦୃଶ କାର୍ଯ୍ୟକ୍ରମକୁ ସାଧୁବାଦ ଦେବା ସହିତ ସଭ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ସଭାପତି ରଞ୍ଜନ ମିଶ୍ର, ସମ୍ପାଦକ ସୁଭଦ୍ରା ଭାରତୀ, ବସୁଶ୍ରୀ ଆର୍ତ ବଲ୍ଲଭ ବାରିକ, ଉପଦେଷ୍ଟା ଧ୍ରୁବଚରଣ ପାଣିଗ୍ରାହୀ ପ୍ରମୁଖ ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ।
ନମସ୍କାର, ମୁଁ ଆର୍ଯ୍ୟ ଯଜ୍ଞ ପ୍ରିୟଦର୍ଶୀ। ପାହାଡ଼ିଆ ଅଞ୍ଚଳରେ ବର୍ଷା ଜଳର ସଂରକ୍ଷଣ। ପ୍ରଥମେ ଗୋଟିଏ ଗଢ଼ିଆ, ବଡ଼ ବଡ଼ ଗଢ଼ିଆ ଖୋଳାଯାଉଛି। ତାହା ମଧ୍ୟରେ ପଥର ବନ୍ଧ ଦିଆଯାଉଛି, କାରଣ ପାଣି ବହୁତ ଜୋରରେ ଆସୁଛି, ସେଥିପାଇଁ ସେଠାରେ ପଥର ବନ୍ଧ ଦିଆଯାଇଛି ଏବଂ ପାଣି ସିଧା ନ ଯାଇ ଏବଂ ଅଲଗା ଅଲଗା ବାଟ ଦେଇ ଯାଉଛି, ଯାହାଫଳରେ କି ପାଣିର ବେଗ କମ୍ କମ୍ ହେଇଯାଉଛି ଏବଂ ସେ ଅନ୍ୟ ଛୋଟ ଛୋଟ ଗଢ଼ିଆରେ ମଧ୍ୟ ଯାଇ ରହୁଛି। ପିଇବା ପାଇଁ ହେଲେ ଛୋଟ ଛୋଟ ପଥର ପକାଇ ସେ ପାଣିକି ରଖିବାକୁ ପଡ଼ିବ।
ମୁଁ ସଂଗଠନର ଉପଦେଷ୍ଟା ଧ୍ରୁବ ପାଣିଗ୍ରାହୀ। ଗୋଟିଏ କଥା ଆଜି ଆମର ଥିଲା ଯେ ପିଲାମାନଙ୍କୁ ନେଇ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଆମେ ଅନ୍ୱେଷଣ କରିବା। ତେଣୁ ସେଥିପାଇଁ ଶିକ୍ଷା, କଳାକୁ ନେଇକି ଆମେ କାର୍ଯ୍ୟକ୍ରମ କରିଥିଲୁ। ଶିକ୍ଷା ପାଇଁ ବିଜ୍ଞାନ ମେଳାର ଆୟୋଜନ କରିଥିଲୁ ଏବଂ କଳା ପାଇଁ ନୃତ୍ୟ ଓ ସଙ୍ଗୀତର ଆୟୋଜନ କରିଥିଲୁ, ଯେଉଁଠିକି ଶହ ଶହ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଆଉ ଆମେ ଚିନ୍ତା କରୁଛୁ, ଏ କାର୍ଯ୍ୟକ୍ରମକୁ ଜିଲ୍ଲା ସ୍ତରରୁ ଆହୁରି ଆଗକୁ ବଢ଼ାଇବୁ, ଯେମିତିକି ଏ ବାର୍ଷିକ ଉତ୍ସବ, ପ୍ରତିବର୍ଷ ବାର୍ଷିକ ଉତ୍ସବରେ କିଛି ନିଆରା ଅନୁଭୂତି ଆଣୁ ଯେ କଳା, ସଂସ୍କୃତି, ପରମ୍ପରା, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରକାରକୁ ନେଇ ଆମେ କାର୍ଯ୍ୟକ୍ରମ ଜାରି ରଖିବୁ। ଆମର ଆଜି ହିଁ ବାର୍ତ୍ତା। ବିଜ୍ଞାନ ମେଳା ଆଜି ଏକକୁ ଆରେକ ପ୍ରକଳ୍ପ ଥିଲା, କାରଣ ଖୁସି ଲାଗିଲା ପ୍ରତିଟି ଷ୍ଟଲରେ ଜଜ୍ ଏବଂ ସାଧାରଣ ବ୍ୟକ୍ତି ଅଧ ଘଣ୍ଟାରୁ କମ୍ ଯାଉନଥାନ୍ତି, ବୁଝୁଥାନ୍ତି ଏବଂ ପିଲାମାନେ ପ୍ରାଞ୍ଜଳ ଭାବରେ ବୁଝାଉଥାନ୍ତି ଯେ ଆମ ଅଞ୍ଚଳରେ ଏତେ ପ୍ରତିଭା ଅଛି, ଏତେ ଗୁଣ ରହିଛି ପିଲାମାନଙ୍କ ଭିତରେ, ବାସ୍ତବରେ ଆମେ ତାଙ୍କୁ ଠିକ୍ ସେ ଠିକ୍ ଜାଗାରେ ନେଇ ପହଞ୍ଚାଇ ପାରୁନାହାନ୍ତି। ଆଜିର ବିଜ୍ଞାନ ମେଳାର ଏହି ବାର୍ତ୍ତା ଥିଲା।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।